ତୁମେମାନେ ଜାଣିଛ ଶିବ ନାମ କଣ ପାଇଁ ନେଉଛ?
ଶିବ ବହୁତ ରାଗି, ତାଙ୍କୁ ଡରିକି ନେଉଛୁ ଆଉ।
ଶିବ ଏତେ ରାଗି କଣ ପାଇଁ? ଶିବଙ୍କୁ ଡରିବା ଜମାରୁ ଦରକାର ନାହିଁ। ଆଜିର ଗପ ଶୁଣିଲେ ଜାଣିପାରିବ, ଡରିକି ଶିବ ନାମ ନୁହେଁ, ଭକ୍ତିରେ ଶିବ ନାମ ନେବ। ଦିନେ ଦୁର୍ବାସା ଋଷି ସ୍ୱର୍ଗରେ ଭ୍ରମଣ କରୁଥିଲେ। ସେହି ବାଟ ଦେଇ ଇନ୍ଦ୍ର ତାଙ୍କର ହସ୍ତୀରେ ଯାଉଥିଲେ। ଦୁର୍ବାସା ଋଷି ଆଶୀର୍ବାଦ ସ୍ୱରୂପ ତାଙ୍କୁ ଫୁଲମାଳଟିଏ ଦେଲେ। ଇନ୍ଦ୍ର ସେହି ମାଳଟିକୁ ତାଙ୍କ ହସ୍ତୀର ଶୁଣ୍ଢରେ ଦେଇଦେଲେ। ହେଲେ ଫୁଲମାଳର ସୁଗନ୍ଧରେ ମହୁମାଛିମାନେ ହସ୍ତୀକୁ ବହୁତ ହଇରାଣ କଲେ। ତେଣୁ ହସ୍ତୀ ସେହି ଫୁଲମାଳଟିକୁ ତଳେ ପକାଇଦେଲା ଓ ତା ଉପରେ ଚଢ଼ି ଚାଲିଗଲା। ଏହି କଥା ଯେତେବେଳେ ଦୁର୍ବାସା ଋଷି ଜାଣିଲେ, ସେ ଅପମାନିତ ଅନୁଭବ କଲେ ଓ ଇନ୍ଦ୍ରଙ୍କ ଉପରେ ରାଗିଯାଇ ଅଭିଶାପ ଦେଲେ ଯେ ଇନ୍ଦ୍ର ଲକ୍ଷ୍ମୀ ଛଡ଼ା ହୋଇଯିବେ। ଏହି ଅଭିଶାପର ଲାଭ ଉଠାଇ ଅସୁରମାନେ ଇନ୍ଦ୍ରଲୋକରେ ଆକ୍ରମଣ କଲେ ଓ ଇନ୍ଦ୍ରଙ୍କ ଠାରୁ ସବୁ ଛଡ଼ାଇ ନେଲେ। ଦେବତାମାନେ ଆଉଥରେ ସବୁ ଫେରି ପାଇବା ପାଇଁ ବିଷ୍ଣୁଙ୍କ ଶରଣରେ ଗଲେ। ବିଷ୍ଣୁ କହିଲେ, ଯଦି ତୁମେ ଅମୃତ ପାନ କରିବ ତେବେ ତୁମେ ଅମର ହୋଇଯିବ ଓ ଅସୁରମାନେ ତୁମର କିଛି କରିପାରିବେନି। ଇନ୍ଦ୍ର କହିଲେ, ହେଲେ ଅମୃତ କେଉଁଠୁ ମିଳିବ? ବିଷ୍ଣୁ କହିଲେ, ସେଥିପାଇଁ ସମୁଦ୍ର ମନ୍ଥନ କରିବାକୁ ପଡ଼ିବ ଓ ସେଥିପାଇଁ ତୁମକୁ ଅସୁରମାନଙ୍କର ସାହାଯ୍ୟ ଦରକାର ହେବ। ଦେବତାମାନେ ଯେତେବେଳେ ଅସୁରମାନଙ୍କୁ ସମୁଦ୍ର ମନ୍ଥନ କଥା କହିଲେ, ଅସୁରମାନେ ରାଜି ହୋଇଗଲେ। କାରଣ ଅସୁରମାନେ ମଧ୍ୟ ଜାଣିଥିଲେ ସେମାନେ ଏକାକୀ ସମୁଦ୍ର ମନ୍ଥନ କରିପାରିବେ ନାହିଁ ଏବଂ ସମୁଦ୍ର ମନ୍ଥନରୁ ଅନେକ ଅମୂଲ୍ୟ ରତ୍ନ ମଧ୍ୟ ମିଳିବ। ସମୁଦ୍ର ମନ୍ଥନ ପାଇଁ ମନ୍ଦରାଚଳ ପର୍ବତଙ୍କୁ ବ୍ୟବହାର କରାଯାଇଥିଲା। ମନ୍ଦରାଚଳ ପର୍ବତଙ୍କୁ ଧରି ରଖିବା ପାଇଁ ଭଗବାନ ବିଷ୍ଣୁ କଚ୍ଛପ ଅବତାର ନେଇଥିଲେ। ଓ ନାଗରାଜ ବାସୁକୀଙ୍କୁ ରସି ଭାବରେ ବ୍ୟବହାର କରାଯାଇଥିଲା। ଅସୁରମାନେ ବାସୁକୀଙ୍କର ମୁହଁ ପଟୁ ଓ ଦେବତାମାନେ ଲାଞ୍ଜ ପଟୁ ଧରିଲେ। ଅସୁର ଓ ଦେବତାମାନେ ନିଜର ଯେତେ ବଳ ଅଛି ସବୁ ଲଗାଇ ରସି ମାନେ ନାଗରାଜଙ୍କୁ ଧରି ଟଣାଟଣି ହେଲେ ଓ ସମୁଦ୍ର ମନ୍ଥନ ଆରମ୍ଭ ହେଲା। ଏହି ପ୍ରକ୍ରିୟା କିଛି ଦିନ ହେଲା ପରେ ସମୁଦ୍ର ମନ୍ଥନରୁ 14ଟି ଅମୂଲ୍ୟ ରତ୍ନ ବାହାରିଲା। ଯେପରି କାମଧେନୁ ଗାଈ, ତାହା ଦେବତାମାନେ ନେଲେ। ଉଚ୍ଚୈଶ୍ରବା ଘୋଡ଼ା, ତାହା ଅସୁରମାନେ ନେଲେ। ଐରାବତ ହସ୍ତୀ ଦେବତାମାନେ, ପୁଣି କୌସ୍ତୁଭ ମଣି ଅସୁରମାନେ। ଏହାପରେ କଳ୍ପବୃକ୍ଷ, ପାରିଜାତ ପୁଷ୍ପବୃକ୍ଷ, ସୋମରସ ଓ ରମ୍ଭା ମଧ୍ୟ ବାହାରିଲେ। ଏହାପରେ ମହାଲକ୍ଷ୍ମୀ ମଧ୍ୟ ସମୁଦ୍ର ମନ୍ଥନରୁ ହିଁ ବାହାରିଥିଲେ। ମା ଲକ୍ଷ୍ମୀ ବିଷ୍ଣୁଙ୍କ ପାଖରେ ରହିଲେ। ପଞ୍ଚଜନ୍ୟା ଶଙ୍ଖ, ଚନ୍ଦ୍ରମା ଓ ଶେଷରେ ଅମୃତ ମଧ୍ୟ ବାହାରିଲା। ଅମୃତ ସହିତ ସମସ୍ତ ରତ୍ନ ସମସ୍ତଙ୍କୁ ଦରକାର ଥିଲା। ହେଲେ ଏହି ପ୍ରକ୍ରିୟାରେ ନାଗରାଜ ବାସୁକୀଙ୍କର ବିଷ ମଧ୍ୟ ବାହାରିଥିଲା। ଏହି ବିଷ ଅତି ଭୟଙ୍କର ଓ ବିନାଶକାରୀ ଥିଲା। ଏହାଦ୍ୱାରା ଅସୁର, ଦେବତା ଓ ସମ୍ପୂର୍ଣ୍ଣ ସୃଷ୍ଟି ନଷ୍ଟ ହୋଇଯାଇପାରିବ। ଏହି ବିଷକୁ ନେବା ପାଇଁ କାହାର ସାହସ ନଥିଲା। ଏତିକିବେଳେ ଦେବଦେବ ମହାଦେବ ଶିବ ଆସି ସାହସର ସହିତ ସମସ୍ତ ବିଷ ପାନ କରିଦେଇଥିଲେ। ଓ ସମସ୍ତ ବିଷକୁ ନିଜର କଣ୍ଠରେ ଧାରଣ କରିଥିଲେ। ତେଣୁ ତାଙ୍କୁ ନୀଳକଣ୍ଠ ବୋଲି କୁହାଯାଏ। ଏହିପରି ଶିବ ସମସ୍ତଙ୍କୁ ଏତେ ବଡ଼ ବିପଦରୁ ରକ୍ଷା କରିଥିଲେ। ଶିବ ରାଗି ହେଲେ କଣ ହେଲା, ସେ ତ ସମସ୍ତଙ୍କୁ ବିପଦରୁ ଉଦ୍ଧାର କରନ୍ତି।
ଅନ୍ୟକୁ ବିପଦମୁକ୍ତ କରିବା ପାଇଁ ସାହସ ଦେଖେଇବା ହିଁ ପ୍ରକୃତ ସାହସିକତାର ପରିଚୟ।
ଧନ ସମ୍ପତ୍ତି ଐଶ୍ୱର୍ଯ୍ୟ ଲାଭ କରିବା ପାଇଁ ତ ସମସ୍ତେ ଚାହାନ୍ତି, ହେଲେ ଶିବଙ୍କ ପରି କେତେ ଜଣ ବିପଦରୁ ଉଦ୍ଧାର କରିବା ପାଇଁ ଚାହାନ୍ତି?
ହର ହର ମହାଦେବ।
କଣ ବୁଝିଲ? ଦେଖିବାକୁ ଭୁଲିବେନି ସବୁ ରବିବାର ସକାଳ 10ଟା ବେଳେ ମୋ ବୋଉର ଗପ ପେଡ଼ି।
ଗପଟି କେମିତି ଲାଗିଲା? ଏମିତି ଗପ ଶୁଣିବା ପାଇଁ ମୋ ବୋଉର ଫଟୋ ଉପରେ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ। ଗପରୁ କଣ ଶିଖିଲେ ସବୁ କମେଣ୍ଟରେ ଲେଖିବ।